ଆଜିଠୁ ୩ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। କଟକ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୩ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ସୋମବାର ଅପରାହ୍ନରେ କଟକସ୍ଥିତ ଜଗଦ୍ଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିବେ। ୪ ତାରିଖରେ ଭୁବନେଶ୍ୱର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ ଯୋଗେ ବ୍ରହ୍ମପୁର ଯିବେ। ତପ୍ତପାଣିରେ ମା କନ୍ଧୁଣୀ ଦେବୀ ମନ୍ଦିର ଏବଂ ଶିବ ମନ୍ଦିର ଦର୍ଶନ କରିବେ। କେନ୍ଦ୍ର ଗୃହ ମନ୍ତ୍ରାଳୟର ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ପାଖେ ପାଖେ କମାଣ୍ଡୋ ମୁତୟନ ରହିବେ। ଭୁବନେଶ୍ୱର, କଟକରେ 40 ପ୍ଲାଟୁନ ପୁଲିସ ଫୋର୍ସ ଜଗିବେ। 150 ଜଣ ପୁଲିସ ଅଫିସର ତଦାରଖ କରିବେ। ଜଣେ ଲେଖାଏଁ ଏସ୍ପି ଅଧିକାରୀ ପ୍ରତି କାର୍ଯ୍ୟକ୍ରମ ସ୍ଥଳର ସୁରକ୍ଷା ଦାୟିତ୍ୱ ମୁଣ୍ଡାଇବେ। ସୋମବାର ଅପରାହ୍ନ ୨ଟା ୨୦ ମିନିଟରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଅପରାହ୍ନ ୨:୩୦ରେ ରାଷ୍ଟ୍ରପତିଙ୍କ କାରକେଡ୍ ଲୋକଭବନ ଅଭିମୁଖେ ବାହାରିବ। ସେଥିପାଇଁ ଅପରାହ୍ନ ୨ଟା ୧୦ ମିନିଟରୁ ୨ଟା ୪୫ ମିନିଟ ଯାଏଁ ଏୟାରପୋର୍ଟ ଛକ, ହସ୍ପିଟାଲ ଛକରୁ ଏଜି ଛକ ଦେଇ ଲୋକଭବନ ଛକ ଯାଏଁ ରାସ୍ତା ବନ୍ଦ ରହିବ। ଅପରାହ୍ନ ୪ଟାରେ ଲୋକଭବନରୁ ବାହାରି ଜଗଦ୍ଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟକୁ ଯିବେ। ସେଠାରୁ ଫେରିବା ପରେ ଲୋକଭବନରେ ରାତ୍ରି ଯାପନ କରିବେ। ତା ପରଦିନ ସକାଳ ୮ଟା ୪୫ ମିନିଟରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ ରାଷ୍ଟ୍ରପତି। ଭିଆଇପି ଲାଉଞ୍ଜ ଦେଇ ପ୍ଲାଟଫର୍ମ ନମ୍ବର ୧କୁ ଯିବେ। ଦିଲ୍ଲୀରୁ ଆସିଥିବା ସ୍ପେଶାଲ ସାଲୁନ୍ ଟ୍ରେନରେ ସକାଳ ୯ଟାରେ ରାଷ୍ଟ୍ରପତି ବ୍ରହ୍ମପୁର ଅଭିମୁଖେ ବାହାରିବେ। ଏହି ସ୍ୱତନ୍ତ୍ର ଟ୍ରେନକୁ ଆଗପଛ ହୋଇ ଦୁଇଟି ଟ୍ରେନ୍ ଏସ୍କର୍ଟ କରିବ। ସେହି ଟ୍ରାକରେ ଅନ୍ୟ କୌଣସି ଟ୍ରେନ୍ ଯିବ ନାହିଁ। ଭୁବନେଶ୍ୱର ଓ ବ୍ରହ୍ମପୁର ରେଳ ଷ୍ଟେସନକୁ ପୁଲିସ ଛାଉଣି କରାଯିବ। ଦୁଇଟି ରେଳ ଷ୍ଟେସନର କୋଣ ଅନୁକୋଣକୁ ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। ବମ୍ ସ୍କ୍ୱାଡ ଓ ସନ୍ଧାନୀ କୁକୁର ସଜାଗ ଅଛନ୍ତି। ସୋମବାର ସନ୍ଧ୍ୟାରୁ ଦୁଇଟି ରେଳ ଷ୍ଟେସନକୁ ହାଇ ଆଲର୍ଟରେ ରଖାଯିବ। ପ୍ରତିଟି ଯାତ୍ରୀ ଓ ଜିନିଷପତ୍ରକୁ ଟିକିନିଖି ଯାଞ୍ଚ କରାଯିବ। ଭୁବନେଶ୍ୱର ରେଳ ଷ୍ଟେସନରେ 15 ପ୍ଲାଟୁନ ଫୋର୍ସ ଜଗିବେ। ସେଥିରେ କମିଶନରେଟ ପୋଲିସ ସହ ରେଳବାଇ ସୁରକ୍ଷା ବଳ ବା ଆରପିଏଫ୍ ଓ ଜିଆରପିର ଫୋର୍ସ ମୁତୟନ ହେବେ। ବ୍ରହ୍ମପୁର ରେଳ ଷ୍ଟେସନରୁ ରାଷ୍ଟ୍ରପତି ସଡ଼କ ପଥରେ ତପ୍ତପାଣି ବୁଲିବା ସହ ମା କନ୍ଧୁଣୀ ଦେବୀ ପୀଠକୁ ଯିବେ। ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ କହିବା ମୁତାବକ, ତାଙ୍କ ସହ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିବା କାର୍ଯ୍ୟକ୍ରମ ରହିଛି। ମା'ଙ୍କ ଦର୍ଶନ ପରେ ଗୋଳାବନ୍ଧସ୍ଥିତ ଆର୍ମି ଏଡି କଲେଜରେ ରାତିରେ ରହିବେ। ତା ପରଦିନ ରାଷ୍ଟ୍ରପତି ବ୍ରହ୍ମପୁରରୁ ରେଳ ଯୋଗେ ଭୁବନେଶ୍ୱରରେ ପହଞ୍ଚି ସେଠାରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ନୂଆଦିଲ୍ଲୀ ଫେରିଯିବେ। ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍ ଓ ଗଞ୍ଜାମ ଏସ୍ପି ହରିଶ ବିସି ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ବ୍ରହ୍ମପୁରରୁ ତପ୍ତପାଣି ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସୁରକ୍ଷାରେ 50 ପ୍ଲାଟୁନ ଫୋର୍ସ ନିୟୋଜିତ ହେବେ। ରାଷ୍ଟ୍ରପତିଙ୍କ କାରକେଡ୍‌ରେ 28ଟି ଗାଡ଼ି ଯିବା ବ୍ୟବସ୍ଥା ରହିଛି। ରାଷ୍ଟ୍ରପତିଙ୍କ ଯାତ୍ରା ପାଇଁ ବ୍ରହ୍ମପୁର ଷ୍ଟେସନଠାରୁ ଫାଷ୍ଟଗେଟ୍ ଛକ ପର୍ଯ୍ୟନ୍ତ ରାସ୍ତା ଚକାଚକ ହୋଇଛି। ଖାଲଖମା ଉଭେଇ ଯାଇଛି। ଡ୍ରେନରେ କଭର ସ୍ଲାବ ଢାଙ୍କି ହୋଇ ରହିଛି। ସହରର ଏହି ପ୍ରମୁଖ ଜନଗହଳି ଅଞ୍ଚଳର ରାସ୍ତା ଏବେ ଭିଆଇପି ରୋଡର ଭ୍ରମ ସୃଷ୍ଟି କରୁଛି।